ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଆହୁରି
କେତେ କାନ୍ଦିବୁ ରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିବ ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌରଦାସ ଗୋଟେ ବେଇମାନ। ଗୌରଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ, ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼ି ବାଡ଼ି କହିବି, ଏ ଗୌରଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ହେଲେ ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାନି ଯେ ଉଠାର ହେଇଗଲା।
ହେଲେ ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ ଗଡ୍।
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଲିକ କଣ ସହିପାରିବ?
ମାନେ?
ମନେ ପକା ଦଉ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମୋତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ଏ ଗୌର, ତମେ କିଛି କହୁନ କାହିଁକି? କୁହ ଗୌର, କୁହ, କୁହ ଗୌର, ଡକ୍ଟର କଣ କହିଲେ? କୁହ ଗୌର, ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ବୋଲି ଆଉ କାହା ହାତ ଧରି ଚାଲିଯାଅ, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ମୁଁ ପୁରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ଏ ଜୀବନଟା ପ୍ରତି ମୁହୂର୍ତ୍ତରେ ଆମକୁ ଧୋକା ଦେବ, କାନ୍ଦିବାକୁ ପଡିବ, ପୁଣି ଲୁହ ପୋଛିବାକୁ ପଡିବ। ଏଇ ଦେଖୁନା, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି, ଆଖିରୁ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କି ଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ।
ମୁଁ ଯାହା କହିବି ମୋ କଥା ତମେ ମାନିବ?
ନିଶ୍ଚୟ ମାନିବି। ହେଲେ ବାବୁ, ଆପଣଙ୍କୁ ମୋ କଥା ଗୋଟେ ମାନିବାକୁ ପଡିବ।
କୁହ, କୁହ, କଣ କୁହ।
ଖାଲି ଥରୁଟିଏ ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ। ସେଟା ବହୁତ କଷ୍ଟ ପାଉଛି, ତାପରେ ଯାହା କହିବେ ମୁଁ ମାନିବି।
ତମେ ସତ କହୁଛ? ମୁଁ ଯାହା କହିବି ମୋ କଥା ମାନିବ?
ଆପଣ ଯାହା କହିବେ ମୁଁ ମାନିବି।
ମୁଁ ଯାହା ବି କହିବି?
ଯାହା ବି କହିବେ ମାନିବି।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ବାବା ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ସେଇଠି ହୁଅ କହୁଛି।
ରାଧା, କିଏ ସେ ଲୋକ? ତମେ କାହିଁକି?
ଇଏ ହଉଛନ୍ତି ସେଇ।
କିଏ ସେ?
ଯିଏ ତମ ପରି ଦେବତାକୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନି ଆଶ୍ରମରେ ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନି ଆସାମୀ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ? ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ, ତାକୁ କଣ ପଚାରୁଛୁ? ମୋ ପୁଅ ସେଦିନ ତୋ ସହିତ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା, ଏ କଥା ତୁ ଜାଣିପାରିଲୁନି। ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି, ସେଇଟା ମୋର ଭୁଲ ଥିଲା। ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମୋତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବା ପାଇଁ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି।
କିନ୍ତୁ କିଏ ଲୋକ ସିଏ? କାହିଁକି?
ଏ, ସେଇଠି ହୁଅ, ସେଇଠି ହୁଅ। ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି। ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ, ଛାଡ଼ନ୍ତୁନି।
ଆରେ, ଚୁପଚାପ ସେଇଠି ହ, ଚୁପଚାପ ଠିଆ ହ, ତା ନହେଲେ ମୁଁ ତତେ ସୁଟ୍ କରିଦେବି। ମାରିଦେ ମା।
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମାରିବ।
ଆରେ, ମାରିଦେ।
ଯାଅ ସେଠିକି।
ମୁଁ କହୁଛି ମାରିଦେ ତାକୁ। ସୁବ୍ରତ, ମୋ ପୁଅ।
ତମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି। ରାଧା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁକି ମୋ ପାଖରେ ଲୁଚି ରଖିଲେ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ କାହିଁକି ମୋ ସ୍ତ୍ରୀ ଆଗରେ ମତେ ଛୋଟ କରିଦେଲା? ମୁଁ ପରା କଣ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟି ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମୋତେ କେବେ ବି କହିନାହାନ୍ତି। ବରଂ ଯେତେ ଥର ପଚାରିଛି, ସେଇ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ, ତୁ ଜଣେ ଅନାଥ, ତୋର କେବେ ନାହାନ୍ତି?
ମୁଁ ସେମିତି କହିନଥିଲି ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା। ଆଜି ଏମିତି ମତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ, ସେ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚି ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ଆଁ? କାହିଁକି ମାରି ଦେଇଥାନ୍ତେ? ସେ କଥାଟା ତ ତମ ଡାଡି କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିକୁ ବମ୍ ପକେଇ ଉଡେଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା। ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର। ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ଶାସ୍ତି ଭୋଗିବା ପାଇଁ ମତେ ଦିଅ।
ନାଇଁ ନାଇଁ, ତମେ କୁଆଡ଼େ ଯିବ? ଏଇ,
ଆରେ ଚାଲି ଯାଉଛି ନା। ତମ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯାଅ ବୋହୂ।
ଏ ରାଧା, ଗୌରଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ?
ଜାଣିଛି, ସବୁ ଜାଣିଛି।
କଣ ଜାଣିଛ?
ନମିତାର ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକି ଉଠିବ, ଜୋଇ ଜଳିବ, ସେତେବେଳେ ଗୌରଦାସ କଣ କରିବ?
କଇ କଇ ଏ ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, କିଏ ଗୌରଦାସକୁ ବୁଝେଇ କହିବ?
ଆଉ କାନ୍ଦୁନି ଗୌର, ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ। କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।